ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ବିଏସ୍ଏନ୍ଏଲ୍ ପ୍ରତି ବଢୁଛି ଗ୍ରାହକଙ୍କ ଆଗ୍ରହ। 7 ମାସରେ ଯୋଡ଼ି ହୋଇଛନ୍ତି 55 ଲକ୍ଷ ଗ୍ରାହକ। ପ୍ରାଇଭେଟ ଟେଲିକମ୍ କମ୍ପାନୀ ତୁଳନାରେ ବିଏସ୍ଏନ୍ଏଲ୍ ୟୁଜର୍ସ ପସନ୍ଦ ପାଲଟୁଛନ୍ତି। ସରକାରୀ ଟେଲିକମ୍ ବିଏସ୍ଏନ୍ଏଲ୍ ଗତ ମାସରେ 55 ଲକ୍ଷରୁ ଅଧିକ ନୂଆ ଗ୍ରାହକଙ୍କୁ ନିଜ ସହ ଯୋଡ଼ିଛି। ଏହା ସହ କମ୍ପାନୀର ମୋଟ ସବସ୍କ୍ରାଇବର୍ସଙ୍କ ସଂଖ୍ୟା ବଢ଼ି 9.1 କୋଟି ହୋଇଛି। ପୁଣି ଡରାଇଲା କରୋନା। ହସ୍ପିଟାଲରେ ଭର୍ତ୍ତି ହେଲେ 1000ରୁ ଅଧିକ ସଂକ୍ରମିତ। ଗତ କିଛି ମାସ ଧରି ସାରା ବିଶ୍ୱରେ କରୋନା ସଂକ୍ରମଣର ମାମଲା ଅନେକ ପରିମାଣରେ ସ୍ଥିର ଥିଲା। ଅନେକ ମନେ କରୁଥିଲେ ଯେ ଏହି ଭାଇରସର ବିପଦ ଏବେ ସମାପ୍ତ ହୋଇଛି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର ସତର୍କ କରି ଆସୁଥିଲେ ଯେ କରୋନା ଭଳି ଆରଏନ୍ଏ ଭାଇରସ ନିଜକୁ ଜୀବିତ ରଖିବା ପାଇଁ ମ୍ୟୁଟେଟ୍ ହେବାରେ ଲାଗି ରହିଥାଏ, ଯେଉଁଥିପାଇଁ ସମସ୍ତଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଏବେ ସେହି ଆଶଙ୍କା ସତ ପ୍ରମାଣିତ ହୋଇଛି। ସାମ୍ପ୍ରତିକ ରିପୋର୍ଟ ଅନୁସାରେ ବ୍ରିଟେନ ଓ ଅଷ୍ଟ୍ରେଲିଆର ବିଭିନ୍ନ ସହରରେ କରୋନାର ଏକ ନୂଆ ଭାରିଆଣ୍ଟ LP 80.1 ଚିହ୍ନଟ ହୋଇଛି, ଯାହା ସଂକ୍ରମଣ ବୃଦ୍ଧିର କାରଣ ହୋଇଛି। ଭାରତ ସମେତ 60ରୁ ଉର୍ଦ୍ଧ୍ୱର ରାଷ୍ଟ୍ରଙ୍କ ଉପରେ ଯେସାକୁ ତେସା ଶୁଳ୍କ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ 27% ଏବଂ ଚୀନ ଉପରେ ଲାଗିବ 34% ଟାରିଫ। ଅନନ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ବି ତଗଡ଼ା ଶୁଳ୍କ ଲଗାଇଛି ଆମେରିକା। ତେବେ ଏହି ଆକ୍ରମକ ଶୁଳ୍କ ନୀତି ଖୋଦ୍ ଆମେରିକା ସହ ବିଶ୍ୱ ଅର୍ଥନୀତି ପାଇଁ ବଡ଼ ବିପତ୍ତିକୁ ଡାକି ଆଣିବ ବୋଲି ଚେତାବନୀ ଦେଲେଣି ଅର୍ଥନୀତିଜ୍ଞ। ଆଜି ରବିବାର, ଚୈତ୍ର ଶୁକ୍ଳ ଶ୍ରୀରାମନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଏଣୁ ମଧ୍ୟାହ୍ନ ଧୂପ ଭୋଗ ଉଠିବା ପରେ ଶ୍ରୀରାମ ଜନ୍ମନୀତି ଶେଷ ହେବା ପର୍ଯ୍ୟନ୍ତ ଆପାତତଃ ଅପରାହ୍ନ 5ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 5 ଘଣ୍ଟା ସମୟ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବିଶ୍ୱ ଉପରେ ବଢୁଛି ସଙ୍କଟ। 2030 ସୁଦ୍ଧା 30 ଲକ୍ଷରୁ ଅଧିକ ଲୋକ ମୃତ୍ୟୁର ସାମ୍ନା କରିପାରନ୍ତି। ଏକ ଅଧ୍ୟୟନ ଅନୁଯାୟୀ ସତର୍କ ସୂଚନା ଜାରି କରିଛନ୍ତି ବୈଜ୍ଞାନିକମାନେ। ଏଚ୍ଆଇଭି ନିବାରଣ ଏବଂ ଚିକିତ୍ସା କାର୍ଯ୍ୟକ୍ରମ ପାଇଁ ଆନ୍ତର୍ଜାତୀୟ ପାଣ୍ଠିରେ ହ୍ରାସ ଏକ ଗମ୍ଭୀର ସଙ୍କଟ ସୃଷ୍ଟି କରିପାରେ। ଏଚ୍ଆଇଭି ନିବାରଣ ଏବଂ ଚିକିତ୍ସା କାର୍ଯ୍ୟକ୍ରମ ପାଇଁ ଆନ୍ତର୍ଜାତୀୟ ପାଣ୍ଠିରେ ହ୍ରାସ ଘଟିଲେ 2030 ସୁଦ୍ଧା 1 କୋଟିରୁ ଅଧିକ ସଂକ୍ରମଣ ଏବଂ ପ୍ରାୟ 30 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିପାରେ। ଲାନସେଟ୍ ଏଚ୍ଆଇଭି ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ଶିଶୁ ବାଟିକା ଆରମ୍ଭ ହେବା ପରେ ଏବେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ। ଅଙ୍ଗନବାଡ଼ି ଚାଲିବ କି ନାହିଁ, ସେ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି ସ୍ପଷ୍ଟୀକରଣ। ମନ୍ତ୍ରୀ କହିଛନ୍ତି, ଏବେ ପାଇଁ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିନାହିଁ। ଏବେ ଉଭୟ ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ। ସରକାର ସେଥିପାଇଁ ପ୍ରଥମ ବର୍ଷ ଶିଶୁ ବାଟିକା 3କୁ ନେଇଛି। ପରେ ଧୀରେ ଧୀରେ ଶିଶୁ ବାଟିକା 1 ଓ 2 ଚାଲିବ। ପ୍ରାରମ୍ଭିକ ଅବସ୍ଥାରେ ସେମାନଙ୍କୁ ଏବେ ପ୍ରାଥମିକ ଶିକ୍ଷକ ପାଠ ପଢ଼ାଇବେ ବୋଲି ମନ୍ତ୍ରୀ କହିଛନ୍ତି। ପୋଲିସ ବିଭାଗ ପ୍ରତି ରାଜ୍ୟ ସରକାର ଖୁବ୍ ଯତ୍ନବାନ ଅଛନ୍ତି। ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘର ଯେଉଁ ସବୁ ଦାବି ରହିଛି, ତାହା ଚଳିତ ଆର୍ଥିକ ବର୍ଷରେ ପୂରଣ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକସ୍ଥିତ ଓଏସ୍ଏପି ଷଷ୍ଠ ବାଟାଲିୟନର 46ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଏପରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜି ଆସନ୍ତୁ ଜାଣିବା ଏଲ୍ଆଇସିର ଏକ ଦମଦାର ସ୍କିମ୍ ପ୍ଲାନ୍। ଆଜି ଆମେ ଆପଣଙ୍କୁ ଏଭଳି ଏକ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ଏହି ପ୍ଲାନ୍ର ନାଁ ହେଉଛି ଏଲ୍ଆଇସି ସ୍ମାର୍ଟ ପେନସନ ପ୍ଲାନ୍। ଏହି ଯୋଜନାରେ ନିବେଶ କରି ମାସିକ 12,000 ଟଙ୍କା ପାଇପାରିବେ ଆପଣ। କେମିତି ଟଙ୍କା ପାଇବେ, ଆସନ୍ତୁ ଜାଣିବା। ଏବେ ଅଧିକାଂଶ ଲୋକ ରିଟାୟାରମେଣ୍ଟ ପ୍ଲାନିଂ କରିବାରେ ଲାଗିଛନ୍ତି, ଯାହାଦ୍ୱାରା ଚାକିରିରୁ ଅବସର ପରେ ବା କାର୍ଯ୍ୟରୁ ଅବସର ପରେ ଜଣେ ବ୍ୟକ୍ତି ଘରେ ବସି ନିଶ୍ଚିନ୍ତ ରୋଜଗାର ପାଇପାରିବେ, ଯାହାଦ୍ୱାରା ଆଉ କାହା ଉପରେ ଭରସା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଏଲ୍ଆଇସି ସ୍ମାର୍ଟ ପେନସନ ପ୍ଲାନ୍ ବିଷୟରେ ଚିନ୍ତା କରିପାରିବେ ଆପଣ। ଯଦି ଆପଣ ବି 12,000 ଟଙ୍କା ପେନସନର ଫାଇଦା ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅତି କମରେ 1 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ। ବଡ଼ କଥା ହେଉଛି, ଏହି ଯୋଜନାର ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏଭଳି ସ୍ଥିତିରେ ନିବେଶକାରୀଙ୍କ ମୃତ୍ୟୁ ହେଲେ ଜଏଣ୍ଟ ଆକାଉଣ୍ଟରେ ଥିବା ଅନ୍ୟ ଜଣେ ବ୍ୟକ୍ତି ନିବେଶ ଟଙ୍କା ପାଇପାରିବେ। ମଧ୍ୟବିତ୍ତ ପରିବାରଙ୍କ ପାଇଁ ଖୁସି ଖବର। ଲକ୍ଷେ ଛୁଇଁବାକୁ ଯାଉଥିବା ସୁନା ଦର ତଳମୁହାଁ ହୋଇଛି। ଆଗାମୀ ଦିନରେ ସୁନା ଓ ରୂପା ଦର ଆହୁରି କମିବ। ଏପରିକି ସୁନା ଭରି 56,000 ଟଙ୍କା ପର୍ଯ୍ୟନ୍ତ ଖସିବ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଏଣିକି ସରକାରୀ ଚାକିରିରେ ଥାଇ କେହି ମୃତ୍ୟୁବରଣ କଲେ ପରିବାରର ଜଣେ ସଦସ୍ୟଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିବ। କ୍ୟାବିନେଟରେ ପୂର୍ବ ନିୟମ ଅନୁସାରେ ଏଣିକି ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଶୁକ୍ରବାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କଟକ ବାଲିଯାତ୍ରା ପଡ଼ିଆରୁ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ। ଆଧାର କାର୍ଡରେ ବି ପାଇପାରିବେ ସୁବିଧା। କଟକରୁ ହେବ ଆୟୁଷ୍ମାନ ଭାରତ କାର୍ଡର ଶୁଭାରମ୍ଭ। ଏପ୍ରିଲ 11 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରେ ହେବ ଆୟୁଷ୍ମାନ ଭାରତର ଶୁଭାରମ୍ଭ।
ଆଉ ଓଡ଼ିଶାର ଏହି ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏଥିପାଇଁ ନଡ୍ଡା 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। 10 ତାରିଖ ଦିନ ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ।